ବନ୍ଧା ହେଲେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ବିଜୟ କୁମାର ଆୟଠାରୁ 736% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଦେଇଛି ସୂଚନା। ଆଉ କଳାଧନ ଠୁଳ କରିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। 2 ଦିନ ଧରି ବିଜୟଙ୍କ ଭୁବନେଶ୍ୱର ବାସଭବନ ସମେତ 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ରେଡ୍ ବେଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ହାଇଟେକ୍ ଘର ଦେଖି ତଦନ୍ତକାରୀ ଟିମ୍ ଟେରା ହୋଇଯାଇଛନ୍ତି।
କଳାଧନରେ ରାଜଉଆସ, ଆଖି ଝଲସିବା ଭଳି କୋଠା, ହାଇ ଟେକ୍ନୋଲୋଜିର ବାସଭବନ। ପୁଣି ଥରେ ନଜର ପକାନ୍ତୁ ଇଡକୋର ଏହି ଦୁର୍ନୀତିଖୋର ବାବୁ ବିଜୟ କୁମାର ଉଦୟ ସିଂଙ୍କ ଘର ଉପରେ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ବିଜୟଙ୍କ ଘରୁ ବାହାରୁ ଦେଖିଲେ କୌଣସି ରାଜମହଲ ଠାରୁ କମ୍ ଦିଶୁନି। ଆସନ୍ତୁ ଭିତରକୁ ଯିବା। ରୁହନ୍ତୁ, ବିଜୟଙ୍କ ଘରର ଗେଟ୍ ଖୋଲିବାକୁ ଦରକାର ରିମୋଟ୍ କଣ୍ଟ୍ରୋଲ। ଏଇ ଦେଖନ୍ତୁ, ରିମୋଟରେ ଖୋଲିଲା ଗେଟ୍। ଏବେ ଭିତରକୁ ଚାଲନ୍ତୁ। ପାହାଚରୁ ବାରି ହେଉଛି କେମିତି ହୋଇଥିବ ଘରର ଇଣ୍ଟେରିୟର। ଦେଖନ୍ତୁ, ଡୋରରେ ଲାଗିଛି ନମ୍ବର ଲକ୍। ଘରକୁ ସବୁ ବିପଦରୁ ସୁରକ୍ଷିତ ରଖିବାକୁ ବ୍ୟବସ୍ଥା କରିଥିଲେ ବିଜୟ ବାବୁ। ନଜର ପକାନ୍ତୁ ଗେଷ୍ଟ ରୁମ୍ର ସାଜସଜ୍ଜା ଉପରେ। ଟିଭି ସ୍କ୍ରିନ୍, ଆକ୍ୱାରିୟମ୍ ଠାରୁ ଆରମ୍ଭ କରି ଘରର ପ୍ରତିଟି ଆସବାବପତ୍ରରେ କାରିଗରୀର ଛାପ। ଦାମୀ କାଠରେ ତିଆରି ହୋଇଛି ର୍ୟାକ୍। ସବୁଠି ଲାଗିଛି ଡେକୋରେଟିଭ୍ ଲାଇଟ୍। ଓପେନ୍ କିଚେନ୍ ବା ରନ୍ଧନଶାଳାରେ ବି ହାଇଫାଇ ବ୍ୟବସ୍ଥା। ବେଡରୁମ୍ରେ ଅତ୍ୟାଧୁନିକ ସାଜସଜ୍ଜା। କେବଳ ଏତିକି ନୁହେଁ, ବିଜୟଙ୍କ ବାଥରୁମ୍ ବି କାଳେ ବେଡରୁମ୍ ଠାରୁ ଢେର ବଡ଼। ଅତ୍ୟାଧୁନିକ ବାଥଟବ୍, ଜାକୁଜି ସହିତ ନାମୀ ଦାମୀ ବ୍ରାଣ୍ଡର ଫିଟିଙ୍ଗସ୍ ରହିଛି ବାଥରୁମ୍ରେ। ବିଜୟଙ୍କ ଛାତ ଉପରେ ରହିଛି ସେଣ୍ଟ୍ରାଲ ଗିଜର ସିଷ୍ଟମ। ଘରର ଯେକୌଣସି ଟ୍ୟାପ୍ ଖୋଲିଲେ ଗରମ ପାଣି ବାହାରିବ। ବିଜୟଙ୍କ ଘରେ ରେଡ୍ କରି ଆୟ ବହିର୍ଭୂତ ସମ୍ପତ୍ତିର ହିସାବ କରୁଥିବା ଭିଜିଲାନ୍ସ ଅଧିକାରୀମାନେ ଘର ଦେଖି ତାଜୁବ ହୋଇଯାଇଛନ୍ତି।
ପ୍ରଶ୍ନ ଉଠୁଛି, କେତେଜଣ ଶିଳ୍ପପତିଙ୍କ ଠାରୁ କେତେ ଟଙ୍କା ଲାଞ୍ଚ ଆକାରରେ ରୋଜଗାର କରିଥିଲେ ବାବୁ ବିଜୟ କୁମାର ଉଦୟ ସିଂ? ଟଙ୍କା କ୍ୟାସ୍ ଆକାରରେ ଆଣିଥିଲେ ନା ବ୍ୟାଙ୍କରେ ହୋଇଥିଲା ଟ୍ରାଞ୍ଜାକ୍ସନ୍? ଆଉ ଏଥିପାଇଁ ବାବୁଙ୍କର ଥିବା ସମସ୍ତ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତଥ୍ୟ ଆସିବା ପରେ ବାବୁଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିବ ଭିଜିଲାନ୍ସ।
ତଦନ୍ତରୁ ଜଣାପଡ଼ିଛି, ବିଜୟଙ୍କ କଳାଧନ ପଛରେ ରହିଛି ଖଣି ଖାଦାନର ଟଙ୍କା। ଶିଳ୍ପ ସମ୍ପର୍କିତ ଜମିଜମାର ଅନୁମୋଦନ ପାଇଁ ଉଦ୍ୟୋଗପତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ବିଜୟ। ଇଡକୋ ଏରିଆରେ ଶିଳ୍ପାନୁଷ୍ଠାନର ଗ୍ରାଉଣ୍ଡ ଆପ୍ରୁଭାଲ ଦେଉଥିଲେ। ତାଙ୍କ ରିପୋର୍ଟ ଆଧାରରେ ଇଡକୋ ଅଫିସରୁ ସମ୍ପୃକ୍ତ ସଂସ୍ଥାକୁ ମଞ୍ଜୁରୀ ମିଳିଥାଏ। ଏଥିପାଇଁ ବିଜୟ ବଡ଼ ବଡ଼ ଉଦ୍ୟୋଗୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା କୁହାଯାଉଛି। ଭିଜିଲାନ୍ସ ଆକଳନ କରିଛି ଯେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ଘରର ଦାମ 3 କୋଟି 22 ଲକ୍ଷ ଟଙ୍କା ହେବ। ତାଙ୍କ ନାଁରେ 55 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ର ହିସାବ କରୁଛି ଭିଜିଲାନ୍ସ। ଦରମା ବ୍ୟତୀତ ଆଉ କେଉଁ କେଉଁ ସୂତ୍ରରୁ ଆୟ କରୁଥିଲେ, ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍।
ଭିଜିଲାନ୍ସର ତଥ୍ୟ ଅନୁସାରେ ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତିର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ବାବୁ ବିଜୟ କୁମାର ଉଦୟ ସିଂ। ଆଉ ସେଥିପାଇଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଉ ଗିରଫ ପରେ ତାଙ୍କ ଲିଙ୍କରେ ଯେଉଁ ବାବୁମାନେ ସାମିଲ ଅଛନ୍ତି କିମ୍ବା ତାଙ୍କ ପାଖକୁ ଯେଉଁ ସବୁ ଟଙ୍କା ଦେଉଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ଟିମ୍। ଏଥିପାଇଁ ତାଲିକା ପ୍ରସ୍ତୁତ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।